ପୂଜାର ମାହୋଲ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲିଠାରୁ ଦୁର୍ଗା ପୂଜାର ଷଷ୍ଠୀ ଉତ୍ସବ। ଏବଂ ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ ପ୍ରକାର ସୂଚନା ଦିଆଯାଇଥିଲା ଯେ ଟ୍ୱିନ୍ ସିଟିରେ ଆସନ୍ତାକାଲିଠାରୁ ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, ଏହାକୁ ନେଇ ବିଭିନ୍ନ ପ୍ରକାର କଥା ମଧ୍ୟ କୁହାଯାଇଥିଲା, ବିଭିନ୍ନ ପ୍ରକାର କମ୍ପାରିଜନ ମଧ୍ୟ କରାଯାଇଥିଲା ଯେ କିପରି କୋଲକାତାରେ ସାଧାରଣ ଲୋକମାନେ ଦୁର୍ଗାପୂଜା ଉତ୍ସବକୁ ଭଲ ଭାବରେ ପାଳନ କରିବେ, କିନ୍ତୁ ଓଡ଼ିଶାରେ କଟକ ଏବଂ ଭୁବନେଶ୍ୱରରେ ପାଳନ କରାଯାଇପାରିବ ନାହିଁ। ଆସନ୍ତାକାଲିଠାରୁ ରାତି 8ଟାରୁ ଯେଉଁ ପ୍ରକାର ସୂଚନା ମିଳିଛି ଯେ ନାଇଟ୍ କର୍ଫ୍ୟୁ ରହିବ ଏବଂ ସେହି ସମୟରେ ଯିଏ ଏହି କଟକଣାକୁ ମାନିବ ନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ମଧ୍ୟ ଆଦାୟ କରାଯିବ ଏବଂ ଯଦି ବାରମ୍ବାର ଏ ପ୍ରକାରର ଭୁଲ ହୁଏ ତେବେ ଗିରଫ କରାଯିବ ବୋଲି ମଧ୍ୟ କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି। ପୂଜାର ମାହୋଲ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲିଠାରୁ ଦୁର୍ଗା ପୂଜାର ଷଷ୍ଠୀ ଉତ୍ସବ। ଏବଂ ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ ପ୍ରକାର ସୂଚନା ଦିଆଯାଇଥିଲା ଯେ ଟ୍ୱିନ୍ ସିଟିରେ ଆସନ୍ତାକାଲିଠାରୁ ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, ଏହାକୁ ନେଇ ବିଭିନ୍ନ ପ୍ରକାର କଥା ମଧ୍ୟ କୁହାଯାଇଥିଲା, ବିଭିନ୍ନ ପ୍ରକାର କମ୍ପାରିଜନ ମଧ୍ୟ କରାଯାଇଥିଲା ଯେ କିପରି କୋଲକାତାରେ ସାଧାରଣ ଲୋକମାନେ ଦୁର୍ଗାପୂଜା ଉତ୍ସବକୁ ଭଲ ଭାବରେ ପାଳନ କରିବେ, କିନ୍ତୁ ଓଡ଼ିଶାରେ କଟକ ଏବଂ ଭୁବନେଶ୍ୱରରେ ପାଳନ କରାଯାଇପାରିବ ନାହିଁ। ଆସନ୍ତାକାଲିଠାରୁ ରାତି 8ଟାରୁ ଯେଉଁ ପ୍ରକାର ସୂଚନା ମିଳିଛି ଯେ ନାଇଟ୍ କର୍ଫ୍ୟୁ ରହିବ ଏବଂ ସେହି ସମୟରେ ଯିଏ ଏହି କଟକଣାକୁ ମାନିବ ନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ୍ ମଧ୍ୟ ଆଦାୟ କରାଯିବ ଏବଂ ଯଦି ବାରମ୍ବାର ଏ ପ୍ରକାରର ଭୁଲ ହୁଏ ତେବେ ଗିରଫ କରାଯିବ ବୋଲି ମଧ୍ୟ କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି।